ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଗୋଟେ କମଳା ଲେମ୍ବୁ ଅଛି, ଯାହାକୁ ଯଦି ଆପଣ ଚୋପା ଛଡ଼େଇ ଖାଇବେ, ଏଥିରେ ଥିବା ହାଇ ଫାଇବର ଏବଂ ପାଣି ଆପଣଙ୍କର ଏପିଟାଇଟ୍କୁ ସାଟିସ୍ଫାଏ କରିବ ଏବଂ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋ ହୋଇଥିବା ଯୋଗୁଁ ଏହା ଆପଣଙ୍କର ବ୍ଲଡ୍ ସୁଗର ଲେଭେଲକୁ ମଧ୍ୟ ରେଗୁଲେଟ୍ କରିବ। ଏଥିରେ ଥିବା ଭାଇଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ। କିନ୍ତୁ ଆପଣ ଯଦି ଏହାକୁ ଜୁସ୍ ଫର୍ମରେ ନେଉଛନ୍ତି, ତାହେଲେ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ହିଟ୍ ଜେନେରେଟ୍ ହେବା ଯୋଗୁଁ କିଛି ମାତ୍ରାରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଯେମିତିକି ଭାଇଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଏଥିରୁ ଲସ୍ ହେଇଯାଇଥାଏ। ଯଦି ସେହି ଜୁସ୍କୁ ଆପଣ ଛାଣିକି ପିଉଛନ୍ତି, ତାହେଲେ ଏଥିରେ ଥିବା ଫାଇବର କଣ୍ଟେଣ୍ଟ ମଧ୍ୟ ଲସ୍ ହେଇଯାଇଥାଏ, ଯାହା ଯୋଗୁଁ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ ବଢ଼ିଯାଇଥାଏ। ଏବଂ ଯଦି ପ୍ୟାକେଟ୍ରେ ଥିବା ଅରେଞ୍ଜ ଜୁସ୍ ଆପଣ ଆଣୁଛନ୍ତି, ତାହେଲେ ଏଇ ଜିନିଷ ନିଶ୍ଚୟ ମନେ ରଖନ୍ତୁ, ସେଇଥିରେ ମାତ୍ର 15ରୁ 25% ଆପଣଙ୍କୁ ଅରେଞ୍ଜର ପଲ୍ପ ମିଳିଥାଏ ଏବଂ ଅଧିକ ମାତ୍ରାରେ ଆଡେଡ୍ ସୁଗର ଏବଂ ବହୁତ ପ୍ରିଜର୍ଭେଟିଭ୍ କେମିକାଲ ଏବଂ କଲର୍ସ ସେଥିରେ ମିଶିକି ଥାଏ, ଯେଉଁଟାକି ସମ୍ପୂର୍ଣ୍ଣ ଅନହେଲ୍ଦି। ଲେବେଲ୍ ରିଡ୍ କରନ୍ତୁ, ଦେଖିକି ଆଣନ୍ତୁ ଯଦି କେବେ ଆପଣଙ୍କୁ ତାହା କନଜ୍ୟୁମ୍ କରିବାକୁ ଇଚ୍ଛା ହେଉଛି। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ଏହା ଜାଣିଲା ପରେ ଆପଣ କ'ଣ କନଜ୍ୟୁମ୍ କରିବେ, ତାହା କମେଣ୍ଟରେ ଲେଖିକି ନିଶ୍ଚୟ ଜଣାନ୍ତୁ।